ଆଜି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଦେବାକୁ ଚାହୁଁଛି। ରାଜ୍ୟସଭା ସମ୍ପର୍କରେ ଆପଣମାନେ ଟିକିନିଖି ଖବର ଦେଖାଉଛନ୍ତି। ଆପଣମାନଙ୍କ ଭିତରେ ବା ସାରା ଓଡ଼ିଶାବାସୀଙ୍କ ଭିତରେ ୟାକୁ ନେଇକି ବହୁତ ଉତ୍ସୁକତା ରହିଛି। ସମସ୍ତେ ଭାବୁଥିବେ, ଯଦି ଜଣେ ଦଳର ସଭ୍ୟ ବା ବିଧାୟକ ନିଜ ଦଳର ପ୍ରାର୍ଥୀକୁ ଭୋଟ ନଦେବେ, ତାଙ୍କର କ'ଣ ହେବ? ଏ ପ୍ରଶ୍ନ ଆପଣମାନଙ୍କ ଭିତରେ ଥିବ, ସାରା ଓଡ଼ିଶାବାସୀଙ୍କ ମନରେ ଥିବ। ମୁଁ ତାକୁ କ୍ଲାରିଫାଏ କରିବାକୁ ଚାହିଁବି। ଆମର ଚିଫ୍ ହ୍ୱିପ୍ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏ ବିଷୟରେ ଟିକେ ସୂଚନା ଦେଇଛନ୍ତି। ମୁଁ ଏଲାବୋରେଟଲି ଆପଣଙ୍କୁ ଜଣାଇବାକୁ ଚାହିଁବି। ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ଗୋଟେ ସୁପ୍ରିମକୋର୍ଟ ଏବଂ ପାର୍ଲାମେଣ୍ଟାରୀ, ଆମର ଯେଉଁ ଭାରତବର୍ଷର ପାର୍ଲାମେଣ୍ଟାରୀ ବୁଲେଟିନ୍ ଆପଣଙ୍କୁ ଦେଖାଇବାକୁ ଚାହିଁବି। ସୁପ୍ରିମକୋର୍ଟର ଜଜମେଣ୍ଟ ମଧ୍ୟ ସେ ସମ୍ପର୍କରେ ରହିଛି। ଯେଉଁମାନେ ବିଜୁ ଜନତା ଦଳରୁ ନିକଟ ଭବିଷ୍ୟତରେ ବା ପୂର୍ବରୁ କି ପରେ ନିକଟରେ ସସ୍ପେଣ୍ଡ ହେଇଛନ୍ତି, ସେମାନେ ତାଙ୍କର ସଭ୍ୟ ପଦ ବିଜୁ ଜନତା ଦଳରୁ ସେମାନେ ଜିତିଛନ୍ତି, ସେମାନେ ବିଜୁ ଜନତା ଦଳର ବିଧାୟକ, ସେମାନେ ଏକ୍ସପେଲ୍ ହେଇନାହାନ୍ତି। ଯଦି ସେମାନେ ଆସନ୍ତାକାଲି ବିଜୁ ଜନତା ଦଳ ଦ୍ୱାରା ଘୋଷିତ ଆମର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କେଉଁଠି ଭୋଟ ଦେବେ, ତାହେଲେ କେବଳ ତାଙ୍କର ନିଜ ଦଳ ସହିତ ତ ବିଶ୍ୱାସଘାତକତା କରିବେ, ତାଙ୍କର ବିଧାୟକ ପଦ ମଧ୍ୟ ରବ୍ଦ ହେବ। କାହିଁକି ନା 2017 ମସିହାରେ ଆର ଯେଉଁ ଗୋଟିଏ ଘଟଣା ଘଟିଥିଲା, ରାଜନୈତିକ ଘଟଣାକ୍ରମ ବିହାରରେ ହେଇଥିଲା, ଯେତେବେଳେ ଜେଡିୟୁ ର ହ୍ୱିପ୍କୁ ଅମାନ୍ୟ କରି ତତ୍କାଳୀନ ଯେଉଁ ତାଙ୍କର ନେତା ଅଛନ୍ତି ଶରଦ ଯାଦବ, ସିଏ ଦଳ ବିରୁଦ୍ଧରେ ଭୋଟ ଦେଇଥିଲେ। ତାଙ୍କ ବିରୁଦ୍ଧରେ ସେତେବେଳେ ଜେଡିୟୁର ନେତା ନୀତିଶ କୁମାର ସିଏ ପାର୍ଲାମେଣ୍ଟରେ, ତତ୍କାଳୀନ ପାର୍ଲାମେଣ୍ଟର ଯେଉଁ ଚେୟାରମ୍ୟାନ୍ ଥିଲେ ଭେଙ୍କୟା ନାଇଡୁଙ୍କ ପାଖରେ ଅଭିଯୋଗ କରିଥିଲେ। ତାଙ୍କର ସଭ୍ୟ ପଦକୁ ଭେଙ୍କୟା ନାଇଡୁ ସେତେବେଳେ ବହୁ ଅଧ୍ୟୟନ କରିକି ତାଙ୍କୁ ରବ୍ଦ କରିଥିଲେ। ସେ ସଭ୍ୟ ପଦ ରବ୍ଦ ବିରୁଦ୍ଧରେ ଶରଦ ଯାଦବ ହାଇକୋର୍ଟକୁ ଯାଇଥିଲେ। ହାଇକୋର୍ଟ ସେ ମାନ୍ୟବର ଚେୟାରମ୍ୟାନ୍ ଭେଙ୍କୟା ନାଇଡୁଙ୍କର ରାୟକୁ କାୟମ ରଖିଥିଲେ ଏବଂ ତାପରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ସେ ରାୟକୁ କାୟମ ରଖିଥିଲେ, ଯାହାଫଳରେ ଶରଦ ଯାଦବ ତାଙ୍କର ସଭ୍ୟ ପଦ ରବ୍ଦ ହେଇଥିଲା। ତେଣୁ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଯେଉଁ ବିଧାୟକ ସସ୍ପେଣ୍ଡ ହେଇଛନ୍ତି ଶ୍ରୀଯୁକ୍ତ ସନାତନ ମହାକୁଡ଼ ଏବଂ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର, ସେମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଆମ ଦଳ ତରଫରୁ ସୂଚନା ଦେବାକୁ ଚାହୁଁଛି, ଆସନ୍ତାକାଲି ଯଦି ସେମାନେ ଦଳର ହ୍ୱିପ୍କୁ ଅମାନ୍ୟ କରି ଅନ୍ୟ କାହାକୁ ଭୋଟ ଦିଅନ୍ତି, ତାଙ୍କର ସଭ୍ୟ ପଦ ମଧ୍ୟ ରବ୍ଦ ହେବ।
ସାର୍, ଆପଣ ଗୋଟେ ଗଣମାଧ୍ୟମ ମାଧ୍ୟମରେ ଯୋଉ
Open ballot system ରହିଛି, ଏଜେଣ୍ଟକୁ ଦେଖେଇବେ।
ଏଟାକୁ ଦେଖାଅ, ଏଟା ଦେଖାଅ।
ସନ୍ଦେଶ ଦଉଛନ୍ତି, କିନ୍ତୁ ଦଳ କଣ ସିଧାସଳଖ ଯୋଗାଯୋଗ କରିନି ଯଦି ଆପଣଙ୍କର ସେ ବିଧାୟକ ବୋଲି?
ହଁ, ଦଳ ଯୋଗାଯୋଗ କରୁଛି ନିଶ୍ଚିତ ଭାବରେ। ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି।
ନୋଟିସ୍ ହେଇଛି,
ତାଙ୍କୁ ନୋଟିସ୍ ହେଇସାରିଛି, ସେମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ଆସନ୍ତାକାଲି ଦଳର ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ। ସେ ନୋଟିସ୍ ମଧ୍ୟ ତାଙ୍କୁ ସର୍ଭ କରାଯାଉଛି ଏବଂ ମୁଁ ସେଇ ଯେଉଁ କରାଯାଇଛି ଏବଂ ପାର୍ଲାମେଣ୍ଟର ଯେଉଁ ପ୍ରୋସିଡିଂସ ଅଛି, ଯେଉଁ ବୁଲେଟିନ୍ ଅଛି, ସେ ବୁଲେଟିନ୍ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି।
କରାଯାଇଛି।
ଶରଦ ଯାଦବଙ୍କ କେସ୍ ଯାହା ମୁଁ ଆପଣଙ୍କୁ କହିଲି, ଏଇଟା ମଧ୍ୟ ଆପଣ ଚାହିଁଲେ ମଧ୍ୟ ନେଇପାରିବେ, ଏହାକୁ ଅନୁଧ୍ୟାନ କରିପାରିବେ ସେ। ଏବଂ ଆମେ ସତର୍କ କରିଦେଉଛୁ ଏବଂ ଅନୁରୋଧ ମଧ୍ୟ କରୁଛୁ, ଦୁଇ ଜଣ ଯେଉଁମାନେ ବିଜୁ ଜନତା ଦଳର ଚିହ୍ନରେ, ବିଜୁ ଜନତା ଦଳର ଟିକଟରେ ବିଧାନସଭାକୁ ଆସିଛନ୍ତି, ସେମାନେ ତାଙ୍କର ଆମ ଦଳର ହ୍ୱିପ୍କୁ ମାନି ସେମାନେ ନିଶ୍ଚିତ ଭାବରେ ଆସନ୍ତାକାଲି ଆମ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ, ନହେଲେ ତାର ପରିଣାମ ଭୋଗିବେ।
ଆଜ୍ଞା, ସସ୍ପେଣ୍ଡ ହେଇଛନ୍ତି, ସେ ସ୍ୱାଧୀନ, ସେ ଆପଣଙ୍କ ଦଳ ପାଇଁ ଭୋଟ ଦେଲେ ଭାବୁଛନ୍ତି?
ସେମାନେ ସ୍ୱାଧୀନ ନୁହନ୍ତି।
ସ୍ୱାଧୀନ ନୁହନ୍ତି ସେମାନେ, ସ୍ୱାଧୀନ ନୁହନ୍ତି।
ସସ୍ପେଣ୍ଡ, ସେଥିରେ ଗୋଟେ ଧାରଣା ଭୁଲ ରହିଛି। ସସ୍ପେଣ୍ଡେଡ ବିଧାୟକ ସ୍ୱାଧୀନ ନୁହନ୍ତି। ସେମାନେ ବିଜୁ ଜନତା ଦଳରୁ ବର୍ତ୍ତମାନ ସୁଦ୍ଧା ଏକ୍ସପେଲ୍ଡ ହେଇନାହାନ୍ତି। ସେମାନେ ଭୋଟ ଦେବାକୁ ବାଧ୍ୟ। ଯଦି ଭୋଟ ନ ଦେବେ, ତାଙ୍କର ବିଧାୟକ ସଭ୍ୟପଦ ଯିବ, ଯାହା ମୁଁ ଆପଣଙ୍କୁ ଉଦାହରଣ ସହିତ କହିଲି।
ଭୋଟ ଦେବେ, ଆମ ଏଜେଣ୍ଟକୁ ମଧ୍ୟ ଦେଖେଇକି ଦେବେ।
ନହେଲେ ସେମାନେ ଏଇ ଓପନ ବ୍ୟାଲଟ ସିଷ୍ଟମରେ ସେମାନେ ଯଦି ଭୋଟ ନ ଦେବେ, ତାହା ଜଣାପଡ଼ିବ ଏବଂ ଦଳ ତାଙ୍କର ସଭ୍ୟ ପଦ ରବ୍ଦ ହେବ।
ଓପନ ବ୍ୟାଲଟ ସିଷ୍ଟମରେ।
ଏ ବିଷୟରେ ମଧ୍ୟ ହାଇଏଷ୍ଟ ଅଥରିଟି ପାଖରେ ଆମେ ପହଞ୍ଚିବୁ।
ଦଳ ତରଫରୁ ତାଙ୍କ ସହ ଆଲୋଚନା କରାଗଲାଣି କି ତାଙ୍କ ତରଫରୁ?
ଆମେ ତାଙ୍କୁ ନୋଟିସ୍ ପଠେଇଛୁ।
ଆଚ୍ଛା, ବିଜେପି କହୁଛି ଆପଣ ପରାଜୟକୁ ସ୍ୱୀକାର କରୁଛନ୍ତି।
ବିଜେପି ବହୁତ କଥା କହୁଛି। ମୁଁ ତ ଭାବୁଛି ଆପଣମାନଙ୍କ ପାଖରେ ଖବର ଅଛି କି ନାହିଁ ମୁଁ ଜାଣିନି, ପାରାଦୀପରେ ମଧ୍ୟ ତାଙ୍କର ବହୁ ବିଧାୟକ ସେଠି ଆବସେଣ୍ଟ ଅଛନ୍ତି। ତାଙ୍କର ସେମାନେ ନିଜେ କହୁଥିଲେ ଯେ ସେମାନେ କୁଆଡ଼େ ଶାସକ ଦଳରେ ଅଛନ୍ତି। ଆମକୁ କହୁଥିଲେ ଯେ ଆମର ବିଜୁ ଜନତା ଦଳର ବିଧାୟକମାନେ ବା ଆମର ନେତା ଡରି ଯାଇଛନ୍ତି ବୋଲି କହୁଥିଲେ। ସେମାନେ ରେଦର ଡରି ଯାଇଛନ୍ତି, ସେମାନେ ପାରାଦୀପରେ ଯାଇକି ଆତ୍ମଗୋପନ କରିଛନ୍ତି। ଆମେ ଏଇଠି ଭୁବନେଶ୍ୱରରେ ଅଛୁ ଏବଂ ଆମ ଦଳ ସଂଗଠିତ ଅଛି। ଆମ ଦଳ ଯାହାଙ୍କୁ ବି ପ୍ରାର୍ଥୀ କରିଛି, ଆମ ଦଳର ବିଧାୟକମାନେ, କେବଳ ଦୁଇ ଜଣ ବିଧାୟକ ଆବସେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ସୋକଜ୍ କରାଯାଇଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଏ ଯେଉଁ ଆସନ୍ତାକାଲି ଯେଉଁ ନିର୍ବାଚନ ଅଛି, ସେଥିରେ ବିଜୟୀ ହେବୁ।
ସାର୍, ବିଜେପି ବିଧାୟକ ସବୁ ଆପଣଙ୍କ ଯୋଗାଯୋଗରେ ଅଛନ୍ତି କି?
ସୌଭିକ ବିଶ୍ୱାଳ କଣ ଉପସ୍ଥିତ?
ଅଛନ୍ତି ନା ଅନୁପସ୍ଥିତ ଅଛନ୍ତି?
ମାତ୍ର ଦୁଇ ଜଣ ବିଧାୟକ ଆସୁଛନ୍ତି ନା ଆଉ ଅଧିକା?
ସୌଭିକ ବିଶ୍ୱାଳ କଣ ଉପସ୍ଥିତ ଅଛନ୍ତି?
ସୌଭିକ ବିଶ୍ୱାଳ ମିଟିଂରେ ଉପସ୍ଥିତ ନାହାନ୍ତି, କିନ୍ତୁ ସେ ଅଛନ୍ତି, ଆମ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ଆଶା କରୁଛୁ ସେ ମଧ୍ୟ ନିଶ୍ଚିତ ଭାବରେ ଆସନ୍ତାକାଲି ନିଶ୍ଚିତ ଭାବରେ ଆମର ପ୍ରାର୍ଥୀଙ୍କୁ ଭୋଟ ଦେବେ।
ଆଜ୍ଞା, ପ୍ରଭାତ ବିଶ୍ୱାଳ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କହିଲେଣି ସଂତୃପ୍ତ ମିଶ୍ରକୁ ଭୋଟ ନ ଦେବା ପାଇଁ ବିଜେଡି, କାହିଁକିନା ସେ ବିଜେଡି ଟଙ୍କା ଖାଇଛନ୍ତି ଦିଲ୍ଲୀରେ।
ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଆମ ଦଳରୁ ଏକ୍ସପେଲ୍ଡ ହେଇଛନ୍ତି। ତାଙ୍କ କଥା ସେ ତାଙ୍କର ପ୍ରେସମିଟ୍ ସମ୍ପର୍କରେ ଆମେ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହୁଁ।